ଆରମ୍ଭ କରିବା ଆଜିର ବିତର୍କ, ପିଲା ଚୋରି ବଦନାମ ବଡ଼ ମେଡିକାଲ। ବିତର୍କରେ ଆମ ସହିତ ସାମିଲ ହେଉଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ସଞ୍ଜୀବ ମିଶ୍ର, ରାଜ୍ୟ ରୋଗୀ ଅଧିକାର ମଞ୍ଚର ସଭାପତି ଅମିୟ ଭୂଷଣ ବିଶ୍ୱାଳ ଏବଂ ବରିଷ୍ଠ ସାମ୍ବାଦିକ ସନ୍ଦୀପ ସାହୁ। ଆପଣ ସମସ୍ତଙ୍କୁ ବିତର୍କକୁ ସ୍ୱାଗତ। ଶ୍ରୀଯୁକ୍ତ ଅମିୟ ଭୂଷଣ ବିଶ୍ୱାଳ, ଆପଣଙ୍କ ଠାରୁ ଆରମ୍ଭ କରିବି ସାର୍। ଏସ୍ସିବି ଯେଉଁମାନେ ଯାଆନ୍ତି ସାର୍, ଆମ ଗାଁରୁ ବି ଯେଉଁମାନେ ଯାଆନ୍ତି, ମୁଁ ତାଙ୍କୁ ଯେତେବେଳେ ପଚାରେ ସେ କୁହନ୍ତି ଖୁବ୍ ଅବ୍ୟବସ୍ଥା, ବେଡ୍ ମିଳୁନି, ଯଦି କିଛି ପଚାରୁଛୁ ରୋଗୀ ବିଷୟରେ ବଦଳରେ ଗାଳି ମିଳୁଛି ଏବଂ ମଣିଷ ଭଳି ବି ଦେଖୁନାହାନ୍ତି, କିଛି ଏଇଭଳି ଅଭିଯୋଗ ଆସେ। ଇଏ ସମ୍ପୂର୍ଣ୍ଣ ବ୍ୟକ୍ତିଗତ, କିନ୍ତୁ ଶ୍ରୀଯୁକ୍ତ ବିଶ୍ୱାଳ ଆପଣ ତ ବେଶୀ ଭଲରେ ଜାଣିଥିବେ। ତା ସାଙ୍ଗକୁ ସାର୍ 10 ବର୍ଷ ଭିତରେ ଅଫିସିଆଲି ଦୁଇଟି ପିଲା ଚୋରି, ଗୋଟିଏ ପିଲା ଅଦଳ ବଦଳ, ଆଉ କାଲିର ଇଏ ଘଟଣା, ୟାକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଆମର ସମଗ୍ର ଯେଉଁ ଉପକୂଳ ଭାରତ ଏବଂ କିଛି ମଧ୍ୟବର୍ତ୍ତୀ ଭାରତର ରାଜ୍ୟ, ପଡ଼ୋଶୀ ରାଜ୍ୟ, ସମସ୍ତେ କଟକର ଏସ୍ସିବି ମେଡ଼ିକାଲ କଲେଜକୁ ଗୋଟେ ରେଫରାଲ ହସ୍ପିଟାଲ ଭାବରେ ବ୍ୟବହାର କରନ୍ତି।
ଆଜ୍ଞା ହୁଁ
ଯେତେବେଳେ କୌଣସି ରୋଗୀ ଅନ୍ୟ ସବୁ ଜାଗାରୁ ହତାଶ ହେଇଯାଏ, ସେତେବେଳେ ଆମ ଓଡ଼ିଶାରେ ଗୋଟେ କଥା ଅଛି, ଯଦି ମରିବ ତ ବଡ଼ ଡାକ୍ତରଖାନାରେ ମରିବ, ବଡ଼ ଡାକ୍ତର ହାତରେ ମରିବ।
ହୁଁ ହୁଁ ହୁଁ
ସେଇ କଥା ସକାଶେ ସେମାନେ ଶେଷରେ ଆସିକିରି କଟକରେ ପହଞ୍ଚନ୍ତି ଏବଂ ତାଙ୍କର ବିଶ୍ୱାସ, ଯେହେତୁ ରାଜ୍ୟ ସରକାର ଆକୁ ବିଶ୍ୱସ୍ତରୀୟ ବୋଲି ଘୋଷଣା କଲେଣି, ଏଠି ନିଶ୍ଚିତ ଭାବରେ ଗୋଟେ ସବୁଠୁ ଭଲ ଚିକିତ୍ସା ମିଳୁଥିବ ଏବଂ ସେ ନିଶ୍ଚିତ ଭାବରେ ସେଠୁ ଭଲ ହେଇକିରି ଯିବ।
ଆଚ୍ଛା। ହୁଁ ହୁଁ
କିନ୍ତୁ ଆମର ବିଗତ ଅଭିଜ୍ଞତା କହୁଛି ଯେ ଏଠି କେବଳ ଡାକ୍ତରମାନେ କମ୍ ଅଛନ୍ତି ସେଇଆ ନୁହେଁ, ଆପଣଙ୍କର ପ୍ରତ୍ୟେକ ଡିପାର୍ଟମେଣ୍ଟରେ ଡାକ୍ତର କମ୍ ଅଛନ୍ତି। ଏବଂ ଏଠି ଉଦାହରଣ ଅଛି, ଏସ୍ସିବି ମେଡ଼ିକାଲ କଲେଜରେ ଆପଣ ଯେଉଁ ଅଭିଜ୍ଞତା ଶୁଣିଛନ୍ତି ଆପଣଙ୍କ ଗାଁର ଲୋକଙ୍କଠୁ, ତାଠୁ ଆହୁରି ଖରାପ ଅବସ୍ଥା ଯେ ନିଜେ ପ୍ରଫେସର ଜଣେ ରୋଗୀକି ସିଧାସଳଖ ଗୋଇଠା ମାରିକିରି ତଳେ ପକେଇ ଦେଇଥିବାର ଉଦାହରଣ ଅଛି।
ହୁଁ ଆଚ୍ଛା।
ଏ ଉଦାହରଣରେ ବି ଅଛି, ଜଣେ ସାଧାରଣ ରୋଗୀ ଆଟେଣ୍ଡାଣ୍ଟ ମୋର ରୋଗୀକୁ କାହିଁକି ଉପଯୁକ୍ତ ଚିକିତ୍ସା ଦଉନା, ଡାକ୍ତରକୁ ଟିକେ ଡାକ, ସେ ଯନ୍ତ୍ରଣାରେ ଛଟପଟ ହେଉଛି ବୋଲି କହିବାରୁ ତାଙ୍କୁ ଏବଂ ତାଙ୍କର ଆଟେଣ୍ଡାଣ୍ଟ ମାନଙ୍କୁ ବାଡ଼େଇ ବାଡ଼େଇକିରି ରକ୍ତାକ୍ତ କରିକିରି ଗୋଟେ ଘରେ ଆବଦ୍ଧ କରି ରଖିଥିଲେ।
ହୁଁ ହୁଁ
ଏ ଉଦାହରଣ ବି ହସ୍ପିଟାଲରେ ଅଛି। ତେଣୁ ଆପଣ ଯେଉଁ ଶୀର୍ଷକଟି ଦେଇଛନ୍ତି କେବଳ ଯେ
ଦଲାଲ ରାଜ ଚାଲେ, ଶ୍ରୀଯୁକ୍ତ ଅମିୟ ଭୂଷଣ ବିଶ୍ୱାଳ ଏକମତ ହେବେ, ଦଲାଲ ରାଜ ଚାଲେ ବୋଲି ଯେଉଁ ଅଭିଯୋଗ ଉଠେ?
ଆଜ୍ଞା, ଏଇଟା ଦଲାଲ ମାନଙ୍କର ପେଣ୍ଠସ୍ଥଳୀ ଆଜ୍ଞା। ଏବଂ ଆମର କଟକରେ ଯେତେ ନର୍ସିଂ ହୋମ୍ ଅଛି ଏବଂ ଏମିତିକି ଭୁବନେଶ୍ୱରର କିଛି ନର୍ସିଂ ହୋମ୍ ଏବଂ ପ୍ରାଇଭେଟ ହସ୍ପିଟାଲ୍ସ, ସେମାନଙ୍କର ଏଠୁ ରୋଗୀ ଗଲେ ସେମାନଙ୍କ ହସ୍ପିଟାଲ ଚାଲେ ଏବଂ ଏଠୁ ରୋଗୀ ସେତିକି ବେଳେ ଯାଏ ଯେତେବେଳେ ଦଲାଲ ମାନେ ରୋଗୀକି କନଭିନ୍ସ କରିବାରେ ସକ୍ଷମ ହୁଅନ୍ତି ଯେ ତମେ ଏଠି ଚିକିତ୍ସା କଲେ ତମର ରୋଗୀଟି ମରିବ, ତେଣୁ ତମେ ଯେତେ ଶୀଘ୍ର ଆକୁ ନେଇଗଲେ ପ୍ରାଇଭେଟ ହସ୍ପିଟାଲରେ ମୁଁ କମ୍ ପଇସାରେ କରେଇଦେବି।
ହୁଁ ହୁଁ ହଁ ହୁଁ
ତେଣୁ କେବଳ ହସ୍ପିଟାଲକୁ ଏ ଦଲାଲ ମାନେ ନିଅନ୍ତିନି, ଡାଇଗ୍ନୋଷ୍ଟିକ ସେଣ୍ଟର ବଡ଼ ବଡ଼ ବି ଅଛି, ସେଠିକି ମଧ୍ୟ ଦଲାଲ ମାନେ ଆସିକିରି ତାଙ୍କୁ ପରୀକ୍ଷା ନିରୀକ୍ଷା କରିବା ପାଇଁ ନିଅନ୍ତି।
ନାଇଁ, ଦଲାଲ ପୁଣି କେତେକାଂଶରେ ଇଣ୍ଟରଫିୟର କଲେ କାଳେ ବେଡ୍ ବି ମିଳିଯାଏ କିଛି ଜଣଙ୍କୁ, ଯାହା ଶୁଣାଯାଏ, ଯାହା ଅଭିଯୋଗ ଉଠେ।
ଆପଣ ଏ କଥା ମୁଁ ଆପଣଙ୍କ ବେଡ୍ ନାଇଁ, ଏ ଅଭିଯୋଗ ଅଛି, ଟିକେଟ ମିଳେ, ବେଡ୍ ମିଳେ, ସ୍ପେଶାଲ କ୍ୟାବିନ ମିଳେ ଏବଂ ଅପରେସନରେ ଯେଉଁ ଲାଇନରେ ଲୋକମାନେ ରହୁଛନ୍ତି ସର୍ଜରୀ ପାଇଁ, ସେମାନଙ୍କର ମଧ୍ୟ ଆଗ ପଛ ହୁଏ ବୋଲି ବି ଅଭିଯୋଗ ଅଛି।
ହଁ ହଁ ହୁଁ ଆଚ୍ଛା,
ତେଣୁ ଏଇଟା ଗୋଟେ ଗୁରୁତର ସ୍ଥିତି ଆକ୍ଚୁଆଲି। ଏଇ ଯେଉଁ ପ୍ରକାରର ଆମ ମନରେ ଗୋଟେ ଧାରଣା ସୃଷ୍ଟି ହେଇଛି ଯେ କଟକ ଭଳି ଗୋଟେ ଆନ୍ତର୍ଜାତିକ ସ୍ତରର ହସ୍ପିଟାଲ ଆମ ଓଡ଼ିଶା ସରକାର ଆକୁ କରିବାକୁ ଚାହୁଁଛନ୍ତି ବା କରିଛନ୍ତି, କେବଳ ଘର କେତୋଟି କରିବେ ଏବଂ ଅନ୍ୟାନ୍ୟ ସେବା।
ତାହେଲେ ପିଲା ଚୋରି ପାଇଁ କିଏ ଦାୟୀ, ଅବ୍ୟବସ୍ଥା ନା ଦାୟିତ୍ୱହୀନତା? ଶ୍ରୀଯୁକ୍ତ ବିଶ୍ୱାଳ
ଦେଖନ୍ତୁ, ଦୁଇଟି ଯାକ ଦାୟୀ। ଆପଣଙ୍କର ସିସି କ୍ୟାମେରା ଲାଗିଛି, ଆପଣଙ୍କର ପ୍ରାଇଭେଟ ସିକ୍ୟୁରିଟି ଏଜେନ୍ସି ମାନଙ୍କୁ ଜଗିବା ପାଇଁ ଦାୟିତ୍ୱ ଦିଆଯାଇଛି, ଆପଣଙ୍କର ପାସ୍ ବ୍ୟବସ୍ଥା ଅଛି, ଯିଏ ଚାହିଁବ ସିଏ ଭିତରକୁ ପ୍ରବେଶ କରିପାରିବ ନାହିଁ।
ଆଜ୍ଞା
ଏହା ସତ୍ତ୍ୱେ ଯଦି ପିଲା ଚୋରି ହେଉଛି, ଆ ପରେ କ'ଣ ଆଉ ଆଲୋଚନା କରିବାର ଆବଶ୍ୟକତା ଅଛି କି? ଏଥିରେ ସମ୍ପୂର୍ଣ୍ଣ ଦଲାଲି ରାଜ ଚାଲିଛି ଏବଂ ସ୍ୱତନ୍ତ୍ର ର୍ୟାକେଟ କାମ କରୁଛି, ଯେଉଁମାନଙ୍କ ଏତେ ୱେଲ୍ ଅର୍ଗାନାଇଜଡ ଯେ ସେମାନେ ପିଲା କ'ଣ ଯାହାକୁ ଚାହିଁବେ ହସ୍ପିଟାଲରୁ ଯେତେବେଳେ ବି ଉଠେଇ ନେଇପାରିବେ ଏବଂ ସେ ତାକୁ କେହି କିଛି କରିପାରିବେ ନାହିଁ।
ଆଜ୍ଞା। ଓକେ, ଶ୍ରୀଯୁକ୍ତ ଅମିୟ ଭୂଷଣ ବିଶ୍ୱାଳ, ଆପଣ ଆମ ସହିତ ଲାଇନରେ ରୁହନ୍ତୁ।
ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଦେଖନ୍ତୁ, ଯେଉଁମାନେ କାମ କରୁଛନ୍ତି।
ଆମ ସହିତ ମଧ୍ୟ ଯୋଡ଼ି ହେଉଛନ୍ତି ବିତର୍କରେ ଡାକ୍ତର ମଧ୍ୟ ଆମ ସହିତ ସାମିଲ ହେଉଛନ୍ତି ଏବଂ ତାଙ୍କ ସହିତ ଆଲୋଚନା କରିବା ଡକ୍ଟର ସଞ୍ଜୀବ ମିଶ୍ର। ଡକ୍ଟର ମିଶ୍ର, ଆପଣଙ୍କଠାରୁ ସାର୍ ମୁଁ ଜାଣିବାକୁ ଚାହିଁବି ଯେ ପିଲାଟିଏ ଯେତେବେଳେ ଜନ୍ମ ହୁଏ ଏକ ଟ୍ୟାଗ ଲଗାଯାଏ ପିଲା ଦେହରେ, ମା ଦେହରେ, ଯେ ଇଏ ତାଙ୍କ ଛୁଆ। ୱାର୍ଡରୁ ଚୋରି ବି ଅସମ୍ଭବ ହେବା କଥା, କିନ୍ତୁ ଏସ୍ସିବିରେ ତାହା ତ ସମ୍ଭବ ହେଇଯାଉଛି। ଏସ୍ଏନ୍ସିରୁ ଚୋରି, ଶ୍ରୀଯୁକ୍ତ ମିଶ୍ର?
ନିଶ୍ଚିତ ଭାବରେ ଯେଉଁ ଘଟଣାଟି ଘଟିଛି ତାହା ତାମାନେ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା। ଯେଉଁ ଟ୍ୟାଗ୍ର କଥା କହୁଛନ୍ତି ଆପଣ, ଟ୍ୟାଗ୍ ଲଗାଯାଏ, କିନ୍ତୁ ଆପଣ ଗୋଟେ ଜିନିଷ ଜାଣିବାକୁ ହେବ, ଯେଭଳି ଆମେ ଡିସ୍କସନ୍ କରୁଛୁ ଯେ ଏହା ଏକ ରେଫରାଲ ହସ୍ପିଟାଲ। ପ୍ରତିଦିନ ଅନେକ ଶିଶୁ ଆସିଥାନ୍ତି, ପ୍ରତ୍ୟେକ ଦିନ ସେ ଅନେକ ଶିଶୁଙ୍କର ପରିଜନମାନେ ମଧ୍ୟ ଆସିଥାନ୍ତି ଏବଂ ସେମାନଙ୍କ ଭିତରୁ କିଛିଟା ଠିକ୍ ହେଇକି ଡିସଚାର୍ଜ ହେଇକି ଯାଇଥାନ୍ତି, କିଛିଟାଙ୍କର କୌଣସି କାରଣରୁ ମୃତ୍ୟୁ ମଧ୍ୟ ହେଇଥାଏ। ତେଣୁ ପ୍ରତିଦିନ ରୋଗ ଯେଉଁ ଶିଶୁ ଥାଆନ୍ତି ଏବଂ ତାଙ୍କ ପରିଜନ ଥାଆନ୍ତି, ସେମାନେ ଚେଞ୍ଜ ହେଇଥାନ୍ତି।
ଆଜ୍ଞା।
ତେଣୁ ଏଇ ପେସେଣ୍ଟର ବା ଏଇ ଶିଶୁର ପରିଜନ ଯେ ଏଇ ଲୋକ ବୋଲି ଚିହ୍ନିବାଟା ଟିକେ କଷ୍ଟ ସାଧ୍ୟ ହେଇପାରେ। ଡାକ୍ତରମାନଙ୍କ କଥା ଯଦି କହିବା, ଡାକ୍ତରମାନେ ଆସନ୍ତି, ରାଉଣ୍ଡ ଦିଅନ୍ତି, ଆଡମିସନ ଷ୍ଟେଜରେ ଦେଖନ୍ତି, ରାଉଣ୍ଡ ସରିଗଲା ପରେ ଦୁଇଥର ତିନିଥର ରାଉଣ୍ଡ ଦେଲା ପରେ ସେମାନେ ତାଙ୍କ ରୁମ୍ ଯେଉଁଟା ରେସିଡେଣ୍ଟ ଫିଜିସିଆନ ରୁମ୍ ଥାଏ ସେ ଜାଗାରେ ରହନ୍ତି। ନର୍ସମାନଙ୍କୁ ବେଡ୍ ଆଲର୍ଟ କରାଯାଇଥାଏ, କିନ୍ତୁ ଯେ ସେ ସମୟରେ ସେ ପ୍ରତି ସମୟରେ ଯେ ସେମାନେ ସେ ଜିନିଷଟାକୁ ଅନୁଧ୍ୟାନ କରିପାରିବା କଥା ଟିକେ ଥରେ ଥରେ ମୁସ୍କିଲ ହେଇଯାଇଥାଏ, କାରଣ ଯେହେତୁ ଏତେ ହ୍ୟୁଜ୍ ନମ୍ବର ଅଫ ପେସେଣ୍ଟ ସେ ଜାଗାକୁ ଆସୁଛନ୍ତି ଏବଂ ସେଠାରୁ ଯାଉଛନ୍ତି।
ନାଇଁ ଶ୍ରୀଯୁକ୍ତ ମିଶ୍ର, ଆମେ ତ ଡାକ୍ତରଙ୍କୁ ଆଦୌ ଦାୟୀ କରୁନାହୁଁ। ଡାକ୍ତର ଦ୍ୱିତୀୟ ଭଗବାନ, ଆମେ ତାଙ୍କୁ କାହିଁ ଦାୟୀ କରିବୁ? ଆମେ ଦାୟୀ କରୁଛୁ ଏସସିବିର ଅବ୍ୟବସ୍ଥା, ଦାୟିତ୍ୱହୀନତା।
କିନ୍ତୁ ଆଜ୍ଞା
ଏସଏନସିରୁ ପିଲା କେମିତି ଚୋରି ହେବ? ତା ଭିତରକୁ ତ ନର୍ମାଲି ଅନୁମତି ମଧ୍ୟ ମିଳେନି ଅନେକାଂଶରେ, ଯଦି ବି ମିଳେ ଏକ ନିର୍ଦ୍ଦିଷ୍ଟ ସମୟ ପାଇଁ ମିଳେ।
ଆଜ୍ଞା
ତା ଭିତରକୁ ଜଣେ ମହିଳା ଆସିବେ, ଆଉ ଜଣଙ୍କ ଶିଶୁକୁ ଉଠେଇବେ ଆଉ ପଳେଇବେ।
ଆଜ୍ଞା, ଆପଣଙ୍କୁ ଏଇଠି ଟିକେ କହିଦଉଛି, ଆପଣଙ୍କର ହେଇଯିବ ବୋଲି, ଭଲ
ନାଇଁ, ନିଶ୍ଚିତ ଭାବରେ ସେଟା ତ ଦାୟିତ୍ୱହୀନତା ତ ରହିଛି
ଶ୍ରୀଯୁକ୍ତ
ଚିକିତ୍ସା
ସେ ଜାଗାରେ।
ବିଶ୍ୱାଳଙ୍କର ମଧ୍ୟ ଅଡିଓ
ମିଳିପାରିବନି ବୋଲି
ସିକ୍ୟୁରିଟି ପର୍ସନାଲ କୁହନ୍ତୁ, ଯୋଉ ହସ୍ପିଟାଲର
ଅନ୍ କରିବେ।
ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ହସ୍ପିଟାଲ ଭିତରକୁ ବନ୍ଦ କରାହେଇଛି।
ସର୍ଭେଲେନ୍ସ ସିଷ୍ଟମ କୁହନ୍ତୁ, ସେ ଜିନିଷର ତ ଫେଲିଓର ରହିଛି।
ଆପଣ ଜାଣିଛନ୍ତି ତ ଏ କଥା? ବହୁତ ଦିନ ଧରିକିରି ଗଣମାଧ୍ୟମର ପ୍ରତିନିଧିମାନେ ଗଲେ ଚିକିତ୍ସା କାଳେ ବ୍ୟାଘାତ ଘଟିବ, ସେଥିପାଇଁ କାହାକୁ ଭିତରକୁ ଛଡ଼ାଯାଉ ନାହିଁ।
ଆଜ୍ଞା ଆଜ୍ଞା ଆଜ୍ଞା।
ଏଭଳି ଷ୍ଟ୍ରିକ୍ଟନେସ୍ ଭିତରେ ଯେତେବେଳେ ଗଣମାଧ୍ୟମର ପ୍ରତିନିଧିଙ୍କ ଭଳି ଦାୟିତ୍ୱ ସମ୍ପନ୍ନ ଲୋକଙ୍କୁ ଅଟକା ଯାଉଛି, ତାପରେ ବାହାର ଲୋକ ଯାଉଛନ୍ତି କେମିତି?
ଓକେ, ଶ୍ରୀଯୁକ୍ତ ମିଶ୍ର ଆପଣଙ୍କ ଉତ୍ତର କମ୍ପ୍ଲିଟ୍ କରନ୍ତୁ। ଓକେ, ଶ୍ରୀଯୁକ୍ତ ବିଶ୍ୱାଳ ସାର୍ ଆପଣଙ୍କ ପାଖକୁ ଯିବି। ଶ୍ରୀଯୁକ୍ତ ମିଶ୍ର ଆପଣଙ୍କ ଉତ୍ତର କମ୍ପ୍ଲିଟ୍ କରନ୍ତୁ। ଶ୍ରୀଯୁକ୍ତ ସଞ୍ଜୀବ ମିଶ୍ର। ଓକେ, ଡକ୍ଟର ମିଶ୍ର କୁହନ୍ତୁ।
ତ ଡେଫିନାଇଟଲି ଯେହେତୁ ଗୋଟେ ଅଘଟଣ ଘଟିଛି, ସେଥିରେ କୌଣସି ନା କୌଣସି ଲୋକର ତ ଦାୟିତ୍ୱହୀନତା ସେଠାରେ ଡେଫିନାଇଟଲି ରହିଛି, ନହେଲେ ତ ଏଭଳି ଘଟଣା ଘଟି ନଥାନ୍ତା।
ହଁ,
ସେଟା ସେ ସିକ୍ୟୁରିଟି ସିଷ୍ଟମର କୁହନ୍ତୁ କିମ୍ବା ସର୍ଭେଲେନ୍ସ ସିଷ୍ଟମର କୁହନ୍ତୁ କିମ୍ବା ସେ ଯୋଉ ଇନହେରେଣ୍ଟ ପ୍ରଶାସନିକ ବ୍ୟବସ୍ଥା ଅଛି ହସ୍ପିଟାଲରେ ତାର ଫେଲିୟର କୁହନ୍ତୁ। ତେଣୁ ସେଟା କାହା ପାଇଁ କାହା ଯୋଗୁଁ ସେ ସମସ୍ୟାଟା ହେଇଛି ଏବଂ କାହା ଯୋଗୁଁ ଏଇ ପିଲା ଚୋରିଟା ହେଇଛି, ତାର ତଦନ୍ତ ହେବା, ପୁଙ୍ଖାନୁପୁଙ୍ଖ ତଦନ୍ତ ହେଇକରି ଯାହାର ଦାୟିତ୍ୱହୀନତା ରହିଛି ତାକୁ ଦଣ୍ଡ ମଧ୍ୟ ହେବା କଥା।
ଏଇ କଣ ପ୍ରଥମ ଥର ହେଲା ଡକ୍ଟର ମିଶ୍ର? ଇଏ ତ ପ୍ରଥମ ଥର ହୋଇନି।
ଏଭଳି ଘଟଣା ବିଗତ ଦିନରେ ସମ୍ବଲପୁର ସହରରେ ଡିଏଚଏଚ୍ ରେ ମଧ୍ୟ ହେଇଥିଲା।
ଏସସିବି ବିଶ୍ୱସ୍ତରୀୟ ହସ୍ପିଟାଲ ହବାକୁ ଯାଉଛି, ବଡ ମେଡିକାଲ, ବଡ ଡାକ୍ତର, ଭଲ ଉପଶମ ଏଠି ମିଳିବ, ଭଲ ଟ୍ରିଟମେଣ୍ଟ ମିଳିବ।
ଏବଂ
ସବୁ ହସ୍ପିଟାଲ ଯେତେବେଳେ ଫେରେଇ ଦିଅନ୍ତି, ଲୋକ ଭରସା କରନ୍ତି ଏସସିବି ଉପରେ ଯେ ଏଇଠି ଗଲେ ଆମେ ବଞ୍ଚିଯିବୁ।
ନାଇଁ, ନିଶ୍ଚିତ ଭାବରେ ଏଇଠିକୁ ଆସିଲେ ବଞ୍ଚିଯିବେ ବୋଲିକରି ତ ମ୍ୟାକ୍ସିମମ୍ ଲୋକ ଯେତେ ଆସୁଛନ୍ତି ସେ ଭିତରୁ 95% ଲୋକ ଠିକ୍ ହେଇକରି ଯାଉଛନ୍ତି। ଆପଣ ଭାବନ୍ତୁନି ଯେ ସମସ୍ତଙ୍କର ଅସୁବିଧା ହେଉଛି, 95% ଲୋକ ଠିକ୍ ହେଇକରି ଯାଉଛନ୍ତି। ବାକି ଯୋଉ ଆପଣ କଥା କହିଲେ ବେଡ୍ ନ ମିଳିବା, ଅନ୍ୟ ଜିନିଷ ନ ହେବା, କୌଣସି ପେସେଣ୍ଟ ଯଦି ଅଧିକ ନମ୍ବର ପେସେଣ୍ଟ ଆସିବେ ସେମାନଙ୍କ ତାମାନେ ସେ ଜିନିଷ ପାଇଁ ତ ଆମେ ସବୁବେଳେ ପ୍ରିପେୟାର ହେଇକି ରହିବାଟା ମୁସ୍କିଲ ଜିନିଷ।
ସାର୍ ଆପଣ ମତେ ପିଲା ଚୋରି କଥା କୁହନ୍ତୁ, ପିଲା ଚୋରି କଥା ସାର୍ ମତେ କୁହନ୍ତୁ।
ସେଟା ଖାଲି କଟକରେ ବୋଲି ନାହିଁ, ଭୀମସାରରେ ସବୁ ଜାଗାରେ ସେଇଟା ହେଉଛି।
ଗାଇନିକରୁ ପିଲା ଚୋରି କେମିତି ହବ?
ଇଭିନ୍ ଏମ୍ସରେ ମଧ୍ୟ ସେ ସବୁ ଅସୁବିଧା।
ଏସଏନସି ରୁ ପିଲା ଚୋରି କେମିତି ହବ? ଇଏ ସମ୍ଭବ କି? ଆପଣ ଡାକ୍ତର ହିସାବରେ ତ ସାର୍ ଦେଖିଥିବେ ଯେ ଯେତେବେଳେ ଡେଲିଭରି ହେଇସାରେ, ଯେତେବେଳେ ଗୋଟେ ଶିଶୁ ଆସି ସାରେ ଦୁନିଆକୁ, ତାକୁ କେମିତି ରଖାଯାଏ ହସ୍ପିଟାଲରେ?
ନାଇଁ, ଅସମ୍ଭବ ଯଦି ହେଇଥାନ୍ତା ତାହେଲେ ତ ଚୋରି ହୋଇନଥାନ୍ତା।
ତାର ଅର୍ଥ ଆମେ ହାତ ଟେକି ଦଉଛେ, ଅବ୍ୟବସ୍ଥା ଦାୟୀ ନୁହେଁ, ଦାୟିତ୍ୱହୀନତା ନାହିଁ, ଉତ୍ତରଦାୟିତ୍ୱ ଫିକ୍ସ ହେଇଛି, ତ ବି କିଛି ଦୋଷ ନାହିଁ।
ଆଜ୍ଞା, ତ ସେ ବେଡ୍ ସେ ତାଙ୍କର ଯୋଉ ଆମର ଏସ୍ଏନ୍ସିୟୁର ବେଡ୍ ମାନେ ଥାଏ, କୁନି କୁନି ଭେଣ୍ଟିଲେଟର ଥାଏ, ସେ ଭେଣ୍ଟିଲେଟର ମାନଙ୍କରେ ସେ ନାଇଁ, ଦୋଷ ଡେଫିନେଟଲି ଅଛି, ଦୋଷ ନାହିଁ ବୋଲି କେମିତି କହିବା? ଦୋଷ ନଥିଲେ ତ ଏଭଳି ଘଟଣାଟା ହେଇନଥାନ୍ତା। କିନ୍ତୁ କୋଉ ପରିପ୍ରେକ୍ଷୀରେ ହେଇଛି, କାହାର ଦାୟିତ୍ୱହୀନତା ହେଇଛି, ସେ ଜିନିଷକୁ ଅନୁଧ୍ୟାନ କରିବାର ଆବଶ୍ୟକତା ରହିଛି।
ଓକେ, ଶ୍ରୀଯୁକ୍ତ ସନ୍ଦୀପ ସାହୁ ବରିଷ୍ଠ ସାମ୍ବାଦିକ ଆମ ସହିତ ମଧ୍ୟ ସାମିଲ ହୋଇଛନ୍ତି। ଶ୍ରୀଯୁକ୍ତ ସନ୍ଦୀପ ସାହୁ, ପ୍ରଶାସନିକ ଅବ୍ୟବସ୍ଥା ସାମ୍ନାକୁ ଆସିଛି, ଦାୟିତ୍ୱହୀନତା ସାମ୍ନାକୁ ଆସିଛି। ଉତ୍ତରଦାୟିତ୍ୱ ଯଦି ପ୍ରକୃତରେ ଫିକ୍ସ ହୋଇଥିଲା, ପୂର୍ବରୁ ଏ ଘଟଣା ଘଟିକି ମଧ୍ୟ କାର୍ଯ୍ୟାନୁଷ୍ଠାନ ଆଖିଦୃଶିଆ କାହିଁକି ନିଆଯାଉନି, ଇଏ ପ୍ରଶ୍ନ ବି ଉଠୁଛି। ଏବଂ ସବୁଠୁ ବଡ଼ କଥା ହେଲା ଏସଏନସିୟୁ ଭିତରୁ ପିଲା ଚୋରି, ଇଏ କେମିତି ସମ୍ଭବ ହେଉଛି ବଡ଼ ମେଡିକାଲରେ ପୁଣି?
ଏ କେବଳ ଦାୟିତ୍ୱହୀନତା ନୁହଁ, ଇଏ ଦାୟିତ୍ୱହୀନତାର ଚରମ ସୀମା ପହଞ୍ଚି ଯାଇଛି। ଗୋଟେ ନବଜାତ ଶିଶୁ SNCU ଭଳି ଗୋଟେ ମାନେ ସ୍ପେଶାଲାଇଜଡ କେୟାର ୟୁନିଟ୍, ଯୋଉଠିକି ସାଧାରଣ ଲୋକଙ୍କର ପ୍ରବେଶ ନାହିଁ, ଇଭେନ୍ ସେ ଯୋଉ ଛୁଆର ଅନ୍ୟ ସମ୍ପର୍କୀୟ ମଧ୍ୟ ସେଠି ନିର୍ଦ୍ଦିଷ୍ଟ ସମୟ ବ୍ୟତୀତ ଅନ୍ୟ ସମୟରେ ପ୍ରବେଶ କରିବା ସମ୍ଭବ ନୁହେଁ।
ରାଇଟ୍, ଆଜ୍ଞା, ଯାଇପାରିବେ ନାହିଁ। ଆଜ୍ଞା,
ସେଇ ଜାଗାରୁ ଜଣେ ଚୋରି କରିକି ନେଇଯାଉଛି, ତା ମାନେ ଜଣାପଡ଼ୁଛି ଯେ ନିଶ୍ଚିତ ଭାବରେ ଦାୟିତ୍ୱହୀନତା କେବଳ ନୁହଁ, ହସ୍ପିଟାଲର କୌଣସି ଷ୍ଟାଫଙ୍କର ସମ୍ପୃକ୍ତି ବିନା ଏଭଳି ଘଟଣା ମୋ ବିଚାରରେ ହେଇପାରିବନି ସମ୍ଭବ। ନିଶ୍ଚିତ ଭାବରେ ହସ୍ପିଟାଲର କୌଣସି ଷ୍ଟାଫ ଯେଉଁମାନେ ଦାୟିତ୍ୱରେ ଅଛନ୍ତି ସେମାନଙ୍କର ସହଯୋଗ
ଆଜ୍ଞା
ନିଶ୍ଚିତ ଭାବରେ ରହିଛି, ଯେଉଁଥିପାଇଁ କି ଏଇଭଳି ଗୋଟେ ଘଟଣା ସମ୍ଭବ ହେଉଛି। ସୁରକ୍ଷାଟା ହେଉଛି ସବୁଠୁ ବେସିକ୍ ଜିନିଷ।
ଆଜ୍ଞା
ଚିକିତ୍ସା ସେବା ତ ପଛ କଥା, ଆଗ ଗୋଟେ ସୁରକ୍ଷାର ବ୍ୟବସ୍ଥା ଯଦି ନ ରହିବ ରାଜ୍ୟର ପ୍ରମୁଖ ସରକାରୀ ହସ୍ପିଟାଲ ରେଫରାଲ ହସ୍ପିଟାଲରେ, ତାହେଲେ ଏଠି ଲୋକ ନିରାପଦ ନିଜକୁ ମଣିବେ ନାହିଁ। ଆଉ ଏବଂ ସୁରକ୍ଷା ବ୍ୟବସ୍ଥା ଯେ ଏସ୍ସିବିରେ ସମ୍ପୂର୍ଣ୍ଣ ହୁଗୁଳା, ତାର ପ୍ରମାଣ କେବଳ ପିଲା ଚୋରି ଘଟଣାରେ ନୁହଁ, ଅତୀତରେ ଅନେକ ସମୟରେ ଆମେ ଦେଖିଛୁ ଯେ ହାଇଦର ଯେତେବେଳେ ଚିକିତ୍ସା ପାଇଁ ସେଠି ଆଡମିଟ୍ ହେଇଥିଲେ, ସେଠି କେମିତି ତାଙ୍କର ସବୁ ଚିହ୍ନା ପରିଚୟ, ଭାଇ ବନ୍ଧୁ କୁଟୁମ୍ବ ସେଠି ଯାଇକରି ଆଡ୍ଡା ମାରୁଥିଲେ ଏବଂ ସେମାନେ ପରେ ଜଣାପଡ଼ିଲା ଯେ ଜେଲରୁ ଏସ୍କେପ୍ କରିବା ପାଇଁ ସେଠି ପ୍ଲାନ୍ ହେଉଥିଲା, ଯେତେବେଳେ କି ଗୋଟେ ଡେଜିଗ୍ନେଟେଡ୍ ଗାର୍ଡ ଜଣେ ତାଙ୍କୁ ଦିଆହେଇଛି, ଦୁଇ ଜଣ ଗାର୍ଡ ତାଙ୍କ 24 ଘଣ୍ଟା ପହରାରେ ଥିଲେ, ତା ସତ୍ତ୍ୱେ ସେ ଖସି ପଳେଇଥିଲେ।
ଆଜ୍ଞା ଆଜ୍ଞା
ଏବେ ନିକଟରେ କିଛି ଦଲାଲ ଧରା ପଡ଼ିଛନ୍ତି।
ହୁଁ
ନିକଟରେ ଆପଣ ଦେଖିଛନ୍ତି ଯେ ଜଣେ ସ୍ୱେଚ୍ଛାସେବୀ କେମିତି ଯାଇକରି ଆମର କମଳା ପୂଜାରୀ ବିଶିଷ୍ଟ ପରିବେଶବିତ୍ ତାଙ୍କ ସହିତ ଯାଇକରି ଯେଉଁ ଭାଇରାଲ ଭିଡ଼ିଓ ହେଇଥିଲା, ଏଗୁଡ଼ାକ ସବୁ ସୁରକ୍ଷାର ଯେଉଁ ହୁଗୁଳା ବ୍ୟବସ୍ଥା ତାର ଗୋଟିଏ ଗୋଟିଏ ପ୍ରମାଣ, ଗୋଟିଏ ଗୋଟିଏ ନିଦର୍ଶନ।
ଆଜ୍ଞା ଆଜ୍ଞା ଚିତ୍ରକୁ ସାମ୍ନା କରୁଛି।
ଏବଂ ଏତେ ଘଟଣା ଘଟିବା ସତ୍ତ୍ୱେ ଏସ୍ସିବି କର୍ତ୍ତୃପକ୍ଷ ଏବଂ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଏ ଦିଗରେ ଯଥେଷ୍ଟ ଧ୍ୟାନ ଦେଉନାହିଁ, ଏଟା ବଡ଼ ପରିତାପର ବିଷୟ।
ଆମେ ପୁଣି ସାର୍ ଭିଜୁଆଲ ଆଉ ଏକ ମଧ୍ୟ ଦେଖାଉଛୁ, ଯେଉଁଥିରେ ଇଟା ଥୁଆ ହେଇଛି, ଟିକେଟ ବଦଳରେ ଲମ୍ବା ଲାଇନ ଲାଗିଛି, ଲୋକ ଇଟା ଥୋଇକି ପଳେଇଛନ୍ତି କି ଏଇ ଇଟା ନାଲି କଲର ଇଟା ଆସିଲେ ମୋ ନମ୍ବର, ତା ପରର ଇଟା ତା ନମ୍ବର, ଏଭଳି ମଧ୍ୟ ଚିତ୍ର ଦେଖିବାକୁ ମିଳେ ଏସ୍ସିବିରୁ। ଆଜି ନ୍ୟୁଜ୍ ଆଟ୍ 9ରେ ଆମେ ପ୍ରଶ୍ନ ପଚାରିଥିଲୁ ଯେ ପିଲା ଚୋରି ଘଟଣା ପାଇଁ ଦାୟୀ କି ଏସ୍ସିବିର ଢିଲା ବ୍ୟବସ୍ଥା, ଏବଂ ଯାହା ଆପଣ ପ୍ରତିଶତ ଦେଖୁଛନ୍ତି 95% ଦର୍ଶକ ହଁ ମାରିଥିଲେ ଏବଂ 5% ଦର୍ଶକ ନା କରିଥିଲେ। ପୁଣି ଥରେ ଆଲୋଚନାକୁ ଆଗକୁ ବଢ଼ାଇବାକୁ ଚାହିଁବି। ଶ୍ରୀଯୁକ୍ତ ବିଶ୍ୱାଳ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଯାହା ଡକ୍ଟର ମିଶ୍ର କହୁଥିଲେ ଯେ ଏତେ ଲୋକ ଆସନ୍ତି ଏସ୍ସିବି ପ୍ରତିଦିନ, 95% ଭଲ ହେଇକି ବି ତ ଯାଆନ୍ତି, ତ ଆପଣ ପ୍ରଶଂସା କରିବା ବଦଳରେ ଖାଲି ଅଭିଯୋଗ କାହିଁ କରୁଛନ୍ତି?
ଦେଖନ୍ତୁ, ବହୁତ ସ୍ପଷ୍ଟ ଭାବରେ ମୁଁ କହୁଛି, ଡାକ୍ତରଖାନା ହେଇଛି ଆଉ ଲୋକ ଭଲ ହେଇକିରି ଯାଆନ୍ତେନି କି? ସେଇଟା ତ କାହାର ଦୟା ନୁହେଁ। 100% ଭଲ ହେଇକିରି ଯିବା କଥା। ରେୟାରେଷ୍ଟ ବି ରେୟାର କେସ୍ରେ ହୁଏତ ସେ ଭଲ ନ ହେଇପାରେ, କିନ୍ତୁ 98-99% ଲୋକ ଭଲ ହେବା ଏକ ସ୍ୱାଭାବିକ କଥା। ଏଥିରେ କେହି ଖୁସି ହେବା ଦରକାର ନୁହେଁ ଯେ କିଏ ଗୋଟେ ଦୟା ଦେଖେଇକିରି ବା ଏମିତି କ'ଣ ହେଇଗଲା ବୋଲି। ଦ୍ୱିତୀୟ କଥା ମୁଁ ଆପଣଙ୍କୁ କହୁଛି, ଲୋକମାନେ ଏଠିକି ଯେତେବେଳେ ଆସନ୍ତି, ଏଇଟାକୁ କେବଳ ଗୋଟେ ଆଶା ଓ ଭରସାର କେନ୍ଦ୍ର ଭାବରେ ସେମାନେ ଏଠିକି ଆସନ୍ତି।
ହୁଁ
କିନ୍ତୁ ଆମର ଏଠି ସେମାନେ ଯେଉଁ ପ୍ରକାରର ବ୍ୟବହାର ପାଇବା କଥା, ଡାକ୍ତରଙ୍କଠୁ ଆରମ୍ଭ କରିକିରି ପାରାମେଡ଼ିକ୍ସ ଏବଂ ସବୁ ତଳ ସ୍ତରର କର୍ମଚାରୀ ପର୍ଯ୍ୟନ୍ତ, ସେ ଉପଯୁକ୍ତ ବ୍ୟବସ୍ଥା ନାହିଁ, ଯେଉଁଠିକି ସେ ଗୋଟେ ଉପଯୁକ୍ତ ଭାବରେ ତାର କଥା ବି ତାକୁ କହିବା ପାଇଁ କେହି ଲୋକ ନାହାନ୍ତି।
ହୁଁ ହୁଁ
ଦ୍ୱିତୀୟ କଥା ହେଉଛି, ଯେତେବେଳେ ଲୋକମାନେ କୌଣସି ପ୍ରକାର କ୍ଷତିଗ୍ରସ୍ତ ହୁଅନ୍ତି, କୌଣସି ପ୍ରକାରର କଥା କହିବାକୁ ଚାହାନ୍ତି, କେହି ଶୁଣିବାକୁ ନାହାନ୍ତି। ଆମେ ସରକାରଙ୍କୁ ବହୁତ ବର୍ଷ ପୂର୍ବରୁ କହିଥିଲୁ, ଗୋଟେ ଇନଫର୍ମେସନ ଆଣ୍ଡ ସପୋର୍ଟ ସେଣ୍ଟର, ଏତେ ବଡ଼ ହସ୍ପିଟାଲ ନିହାତି ଗୋଟେ କାହିଁକି ତିନିଟା, ତିନି ଦିଗରେ ତିନିଟା ଏ ପ୍ରକାର ସର୍ଭିସ ସେଣ୍ଟର ରହିବା କଥା।
ଆଜ୍ଞା
ଏବଂ ଖୁସିର ବିଷୟ, ସରକାର ତାକୁ ଶୁଣିକିରି ଗୋଟେ ଆଡ଼ଭର୍ଟାଇଜମେଣ୍ଟ କରିକିରି ସେଣ୍ଟରଟେ ବି କରିଥିଲେ। କିନ୍ତୁ ଦୁଃଖର ବିଷୟ, ଯେଉଁମାନେ ପ୍ରପୋଜ କରିଥିଲେ, ସ୍ୱପ୍ନ ଦେଖିଥିଲେ ସେ ସେଣ୍ଟରଟା କେମିତି ହେବ, ଲୋକଟିଏ ବ୍ଲଡ ଖୋଜୁଛି, ରାୟଗଡ଼ାରୁ ଆସିଛି, ବ୍ଲଡ ବ୍ୟାଙ୍କ କୋଉଠି ଜାଣିନି, ସାମ୍ପୁଲ ଚେକିଂ କୋଉଠି ହେବ ଜାଣିନି, କୋଉଠି ପଇସା ଡିପୋଜିଟ୍ ହେବ ଜାଣିନି, ସେଭଳିଆ ଲୋକଙ୍କୁ ସେ ନେଇକିରି ତାକୁ ଫ୍ୟାସିଲିଟେଟ୍ କରେଇକିରି ସେବାଟା ଦେବେ।
ହୁଁ
କୋଉ କୋଉ ଡିପାର୍ଟମେଣ୍ଟ କୋଉଠି କୋଉଠି ପ୍ରଫେସର ବସୁଛନ୍ତି, କୋଉ ଜାଗାରେ ଇନଭେଷ୍ଟିଗେସନ ହେଉଛି।
ଏବଂ ସେ ତ ଅମିୟ ଭୂଷଣ ବିଶ୍ୱାଳ, ନିର୍ଦ୍ଦିଷ୍ଟ ପ୍ରଶ୍ନ ମୋର, ବିଶ୍ୱସ୍ତରୀୟ ହସ୍ପିଟାଲ ହେବାକୁ ଯାଉଛି ଏସ୍ସିବି, ଯାହା ଘୋଷଣା ହେଉଛି, ଅବାଧ ପ୍ରବେଶ ଏଇଭଳି କେସ୍ର ମୁଖ୍ୟ କାରଣ କି? ପିଲା ଚୋରି କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ ଘଟଣା କୁହନ୍ତୁ, ଏକ। ଏବଂ ଦ୍ୱିତୀୟରେ ବିନା ପାସ୍ରେ ମହିଳା ଜଣକ କେମିତି ଗଲେ? ଫର୍ଜି ସାର୍ଟିଫିକେଟ୍ ଯଦି ଆମେ ଦେଖିବା ସେ କେମିତି ଦେଖାଇଲେ? ଏବଂ ଡିସଚାର୍ଜ ସାର୍ଟିଫିକେଟ୍ ସିକ୍ୟୁରିଟି ଚେକ୍ ବି ତ କରିଥିବେ ନା ନାଇଁ? ଡିସଚାର୍ଜ ସାର୍ଟିଫିକେଟ୍ କିଏ କେଉଁଠିକାର କେମିତି ବି ଦେଖେଇଦେଲେ ସିକ୍ୟୁରିଟି ଛାଡ଼ିଦେବ କି? ଏବଂ ମହିଳାଙ୍କର ଯେତେବେଳେ ଟେଷ୍ଟ ହୋଇଥିଲା ଏହା ମଧ୍ୟ ଜଣାପଡ଼ିଥିଲା ଯେ ସେ ଅନ୍ତଃସତ୍ତ୍ୱା ହିଁ କେବେ ନଥିଲେ, ଅର୍ଥାତ୍ ସେ ସନ୍ତାନକୁ ଜନ୍ମ ହିଁ ଦେଇନାହାନ୍ତି କେବେ। ତେଣୁକରି ଏସ୍ସିବିରେ ଆଡମିସନର ପ୍ରଶ୍ନ ଉଠୁନି, ତ କେମିତି ନେଇଯିବେ ଛୁଆକୁ?
ଦେଖନ୍ତୁ, ଆପଣଙ୍କୁ ଆମେ ଆରମ୍ଭ କରିଥିଲେ।
ଆଜ୍ଞା
ନାଇଁ, ଦେଖନ୍ତୁ, ଆପଣ ପ୍ରଥମେ ସ୍ପଷ୍ଟ ହୁଅନ୍ତୁ ଯେ ଏଇଟା ଗୋଟେ ର୍ୟାକେଟ, ଏଇଟା ଗୋଟେ ସାଧାରଣ ଦୁର୍ଘଟଣା ନୁହେଁ।
ଆଜ୍ଞା
ଆ ପଛରେ ବହୁତ ଲୋକ ଏବଂ ଗୋଟେ ସୁସଂଗଠିତ ର୍ୟାକେଟ କାମ କରୁଛି।
ହୁଁ
ତେଣୁ ସେମାନଙ୍କର ପ୍ରତି ମୁହୂର୍ତ୍ତରେ ନଜର ଅଛି ଯେ କୋଉ ପିଲାକୁ ଉଠେଇ ହବ, କୋଉ ପିଲାକୁ ନେଇ ହେବ, କୋଉ
ମାନେ ଆପଣ ଏଇ ଜଣେ ମହିଳାଙ୍କୁ ଦାୟୀ କରୁନାହାନ୍ତି ଶ୍ରୀଯୁକ୍ତ ବିଶ୍ୱାଳ, ଆପଣ ରାକେଟ କଥାକୁ ଇଙ୍ଗିତ କରୁଛନ୍ତି।
ନା, ଇଏ ସମ୍ପୂର୍ଣ୍ଣ ବ୍ୟବସ୍ଥା, ଇଏ ସିଏ ଗୋଟେ ଅଂଶ ମାତ୍ର।
ଓକେ,
ସେଇ ଯୋଉ ମହିଳାଙ୍କୁ ଆମେ କହୁଛେ, ସିଏ ସେ ଏଣ୍ଟାୟାର ର୍ୟାକେଟର ଗୋଟେ ଅଂଶ ମାତ୍ର।
ହଁ, ତାହେଲେ ତ ସାଂଘାତିକ କଥା, ତାହେଲେ ତ ସାଂଘାତିକ କଥା ଶ୍ରୀଯୁକ୍ତ ବିଶ୍ୱାଳ।
ଯଦି ପ୍ରକୃତରେ ତଦନ୍ତ ହୁଏ, ତଥାକଥିତ ତଦନ୍ତ ନୁହେଁ। ନାଇଁ, ଏଇ ର୍ୟାକେଟଟି କେବଳ ପିଲା ଚୋରି ପାଇଁ ଭିତରେ ସୀମିତ ନୁହେଁ। ମାନେ ମେସିନ୍ ଖରାପ କରେଇବା, ଓଟି ଖରାପ କରେଇବା, ବଡ଼ ବଡ଼ ଇନଭେଷ୍ଟିଗେସନ ଯେଉଁ ସବୁ ରହୁଛି କଷ୍ଟଲି, 5000 6000 ଟଙ୍କା ବାହାରେ ପଡୁଛି, ତାକୁ ଖରାପ କରେଇବା, ଇଏ ସବୁ ର୍ୟାକେଟ ତା ଭିତରେ ଅଛନ୍ତି।
ଆଚ୍ଛା,
ତେଣୁ ଏ ଯାକ ଯଦି ଆପଣ ପୁଙ୍ଖାନୁପୁଙ୍ଖ ସରକାର ଚାହାନ୍ତେ, ତାହେଲେ ଆକୁ ଯଦି ତଦନ୍ତ କରନ୍ତେ, ତାହେଲେ ଏ କଥା ସ୍ପଷ୍ଟ ହୁଅନ୍ତା। ତେଣୁ ପ୍ରାଇଭେଟ ହସ୍ପିଟାଲକୁ ଲୋକ କେମିତି ଯିବେ, ଏ ହସ୍ପିଟାଲରେ ଗୋଟେ କେମିତି ବାତାବରଣ ଖରାପ ହବ।
ଡକ୍ଟର ସଞ୍ଜୀବ ମିଶ୍ର, ଡକ୍ଟର ସଞ୍ଜୀବ ମିଶ୍ର, ମହିଳା ଜଣକ ନିଜେ ନିଜେ ଆସିକି ହସ୍ପିଟାଲରେ କହିଲେ ଯେ ମୋର ପୁଅ ଜନ୍ମ ହେଇଥିଲା, ମୁଁ ଝିଅ ନେଇଗଲି। ଯେତେବେଳେ ଆପଣମାନେ ଯେତେବେଳେ ଛୁଆଟିଏ ହେଲା ଆପଣ ବାପା ମାଙ୍କୁ ହସ୍ତାନ୍ତର କରୁଥିବେ, ଯେତେବେଳେ ଡିସଚାର୍ଜ ହଉଥିବ, ଯେତେବେଳେ ଯାଉଥିବ, କ'ଣ ସେ ଏମିତି ଜାଣିପାରିଲେ ନାହିଁ ଯେ ତାଙ୍କର ପ୍ରକୃତରେ ପୁଅ ହେଇଥିଲା ଆଉ ସେ ଭୁଲ ସେ ଝିଅକୁ ନେଇଯାଇଛନ୍ତି ଆଉ ନିଜେ ଆସି ପୁଣି ହସ୍ପିଟାଲରେ ଫେରେଇ ଦେଲେ? ପ୍ରୋସିଜିଅର ତ ଥାଏ ନା ସାର୍?
ଦେଖନ୍ତୁ, ଆପଣ ଯଦି
ନାଇଁ, ନିଶ୍ଚିତ ଭାବରେ ପ୍ରୋସିଜିଓର ଥାଏ। ସେମାନେ ଯେତେବେଳେ ଆପଣ ଠିକ କହିଲେ, ଯେତେବେଳେ ସେ ଛୁଆକୁ ନେଇଥିବେ ସେ ସମୟରେ ଡିସଚାର୍ଜ ଟିକେଟ୍ ହେଇଥିବା କଥା। ସେଇ ସିଚୁଏସନଟା କେମିତି ହେଇଥିଲା ଏସ୍ସିବିରେ, ସେ ଡିସଚାର୍ଜ ଟିକେଟ୍ ଥିଲା ନା ନଥିଲା, ତାଙ୍କର କୋଉ ଶିଶୁପୁତ୍ର ଜନ୍ମ ହେଇଥିଲା କି ଯୋଉ ବି ଜନ୍ମ ହେଇଥିଲା ତାର ରେକର୍ଡ ଥିଲା କି ନଥିଲା, ସେଇ ରେକର୍ଡକୁ ସେମାନେ ତଦନ୍ତ କରିକି ତାପରେ ଶିଶୁ ହସ୍ତାନ୍ତର କରିଛନ୍ତି କି ନ କରିଛନ୍ତି, ଏସବୁ ଜିନିଷ ତଦନ୍ତର ବିଷୟ ଏବଂ ଏ ତଦନ୍ତ ହେବ, ନିଶ୍ଚିତ ଭାବରେ ତଦନ୍ତ ହେବ। ଆପଣ ଗୋଟେ ଭଲ କଥା କହୁଥିଲେ, ଯୋଉ free pass into the medical ଯୋଉଟା ହଉଛି, ଅନେକ ପ୍ରକାର ଲୋକମାନେ ଆସୁଛନ୍ତି ଯୋଉମାନଙ୍କର ମେଡିକାଲରେ କିଛି କାମ ନଥାଏ।
ଆଜ୍ଞା।
ମ୍ୟାକ୍ସିମମ୍ ଲୋକ ଦଲାଲି ପାଇଁ ଆସିଥାନ୍ତି, ଅନ୍ୟ କିଛି ଲୋକ ଅନ୍ୟ କିଛି ଲାଭ ପାଇଁ ମେଡିକାଲକୁ ଆସିଥାନ୍ତି। ତେଣୁ ସେ ପରିପ୍ରେକ୍ଷୀକୁ ଡେଫିନେଟଲି ଆମେ କନସିଡର କରିବାର ଆବଶ୍ୟକତା ରହିଛି। ଯେଭଳି ଅନାବଶ୍ୟକ ବ୍ୟକ୍ତିମାନେ ଯେଉଁମାନେ ଦଲାଲି କାମରେ ଲିପ୍ତ ରହୁଛନ୍ତି କିମ୍ବା ଅନ୍ୟ କୌଣସି କାମରେ ଲୋକଙ୍କୁ।
ବଡ ପ୍ରଶ୍ନ ବି ଡକ୍ଟର ମିଶ୍ର ଯେ ପ୍ରାଇଭେଟ ହସ୍ପିଟାଲରେ ଯଦି ପିଲା ଚୋରି ହଉନି, ସରକାରୀ ହସ୍ପିଟାଲରୁ ବାରମ୍ବାର ଅଭିଯୋଗ କାହିଁକି ଆସୁଛି ବାରମ୍ବାର? ଏବଂ ଶ୍ରୀଯୁକ୍ତ ବିଶ୍ୱାଳ ତ ସାଂଘାତିକ ଅଭିଯୋଗ ଉଠେଇଲେଣି ଯେ ରାକେଟ ସକ୍ରିୟ ଅଛି। ଜଣେ 10 ମାସ ତାର ସନ୍ତାନକୁ ଧରିବା ପରେ ହସ୍ପିଟାଲ ଆସେ ତାର ସନ୍ତାନଟି ଦୁନିଆକୁ ଆସିବ ବୋଲି, ଏବଂ ସେଠୁ ତାର ସନ୍ତାନ ଗାୟବ ହୋଇଯିବ।
ଆଜ୍ଞା ନାଇଁ, ସେ ବିଶ୍ୱାଳ ଆଜ୍ଞା କହୁଛନ୍ତି, କିନ୍ତୁ ସେଟା କେମିତି କହୁଛନ୍ତି ର୍ୟାକେଟ ବୋଲି ସେଟା ମତେ ବୁଝା ପଡୁନି।
ତାହେଲେ ଗୋଟେ କାମ କରାଯାଉ, ଲୋକମାନଙ୍କୁ ଦାୟିତ୍ୱ ଦିଆଯାଉ, ସିଏ ତାଙ୍କ ନିଜ ପିଲାକୁ ଆଣିବେ, ନିଜ ପିଲାକୁ ଜଗିବେ,
କାରଣ
ଠିକ ଅଛି, ଆପଣ ମତେ ଏଇଆ ବୁଝେଇ ଦିଅନ୍ତୁ
ନିଜ ପିଲାକୁ ସେଥିରେ
ବିଗତ 10
ଯେ ପ୍ରାଇଭେଟ
ସୁରକ୍ଷିତ ଭାବରେ ଘରକୁ ନେବେ।
ବର୍ଷ ଭିତରେ କେତେଟା
ହସ୍ପିଟାଲରୁ ଯଦି ଚୋରି
ସରକାର କୌଣସି
କେସ୍ ସେଟା
ହଉନି, ସରକାରୀ
ଦାୟିତ୍ୱ ନ ନିଅନ୍ତୁ।
ହେଇଛି ସେଟାକୁ ଆମେ ଯଦି ଦେଖିବା।
ହସ୍ପିଟାଲରୁ କାହିଁକି? ଡକ୍ଟର ମିଶ୍ର, ଆପଣ ମତେ ବୁଝେଇ ଦିଅନ୍ତୁ, ପ୍ରାଇଭେଟ ହସ୍ପିଟାଲରୁ ଯଦି ପିଲା ଚୋରିର ଗୋଟିଏ ବି ଅଭିଯୋଗ ଆସୁନି, ସରକାରୀ ହସ୍ପିଟାଲରୁ ବାରମ୍ବାର କାହିଁକି?
ନାଇଁ, ନିଶ୍ଚିତ ଭାବରେ ପ୍ରାଇଭେଟ ହସ୍ପିଟାଲର ସୁରକ୍ଷା ବ୍ୟବସ୍ଥା ବା ପ୍ରଶାସନିକ ବ୍ୟବସ୍ଥାଟା ଅନେକ ମାତ୍ରାରେ ଅଧିକ ସୁଦୃଢ଼ ଥିବ, ଯେହେତୁ ସେଟାକୁ ନମ୍ବର ଅଫ ପେସେଣ୍ଟ ଯେ ଭିଜିଟ୍ କରନ୍ତି ସେଟା ବହୁତ ଲିମିଟେଡ୍ ଥାନ୍ତି।
Right, this is the point.
ଗୋଟେ ଗଭର୍ଣ୍ଣମେଣ୍ଟ ମେଡିକାଲକୁ ତାଠାରୁ 10 ଗୁଣ 15 ଗୁଣରୁ ଅଧିକ ପେସେଣ୍ଟ ଆସୁଥାନ୍ତି। ତାପରେ ବି ମୁଁ ଏଇଟା ଆପଣଙ୍କୁ କହୁଛି ଯେ ଡେଫିନେଟଲି କାହାର ନା କାହାର ଦାୟିତ୍ୱହୀନତା ରହିଛି।
ଶ୍ରୀଯୁକ୍ତ ସନ୍ଦୀପ ସାହୁ, ଅଧିକ ପେସେଣ୍ଟ ଆସିଥାନ୍ତି ଅର୍ଥାତ୍ ଅଧିକ ଚାପ, ସେଇଥିପାଇଁ ଅଧିକ ଅବ୍ୟବସ୍ଥା କି ଶ୍ରୀଯୁକ୍ତ ସନ୍ଦୀପ ସାହୁ?
ଦାୟିତ୍ୱହୀନତା ଯଦି ରହିନଥାନ୍ତା ତାହେଲେ ଶିଶୁ ଚୋରି ହୋଇନଥାନ୍ତା।
ନାଇଁ, ଚାପ ଗୋଟେ କାରଣ ହେଇପାରେ, କିନ୍ତୁ ମୁଁ ଭାବୁଛି କେବଳ ଚାପକୁ ଆମେ ଗୋଟେ ଏକ୍ସକ୍ୟୁଜ୍ ବା ଗୋଟେ ବାହାନା ବ୍ୟବହାର କରିକିରି ଆମେ ଯଦି ସୁରକ୍ଷାର ଯେଉଁ ବ୍ୟବସ୍ଥା ତାକୁ ଆଖି ବୁଜିଦେବା, ତାହେଲେ ମୁଁ ଭାବୁଛି ରୋଗୀଙ୍କ ପାଇଁ ଏବଂ ସ୍ୱାସ୍ଥ୍ୟ ବ୍ୟବସ୍ଥା ପାଇଁ ଘୋର ଅବିଚାର ହେବ।
ରାଇଟ୍, ଆଜ୍ଞା
ଯେତେ ଲୋକ ଆସିଲେ ମଧ୍ୟ ଗୋଟେ ନିର୍ଦ୍ଦିଷ୍ଟ ପେସେଣ୍ଟଙ୍କ ପାଖରେ ଏବଂ ଯେଉଁଠି ବିଶେଷ କରି ସ୍ପେଶାଲ କେୟାର ୟୁନିଟ୍ ଯେଉଁଗୁଡ଼ାକ ଅଛି, ICU ଅଛି, ସେଠି ତ ଏମିତି ବି ରେଷ୍ଟ୍ରିକ୍ଟେଡ୍ ଏଣ୍ଟ୍ରି ରହିଛି, ବହୁତ କମ୍ ଲୋକଙ୍କୁ ସେଠି ପ୍ରବେଶ ମିଳିବା କଥା।
ଆଜ୍ଞା
ହସ୍ପିଟାଲ ପରିସର ମଧ୍ୟକୁ ହୁଏତ ଲୋକ ଆସିପାରନ୍ତି, ତାକୁ ବି ରେଗୁଲେଟ୍ କରିବାର, ତାକୁ ନିୟନ୍ତ୍ରଣ କରିବାର ବ୍ୟବସ୍ଥା ନିଶ୍ଚିତ ଭାବରେ ଆବଶ୍ୟକ ଅଛି। ଯେଉଁମାନଙ୍କର କିଛି କାମ ନାହିଁ, ଯେଉଁମାନେ ପେସେଣ୍ଟଙ୍କର ଆଟେଣ୍ଡାଣ୍ଟ ନୁହନ୍ତି, ସେଭଳି ଲୋକଙ୍କୁ ଅନୁମତି ମିଳିବା ଉଚିତ ନୁହଁ ହସ୍ପିଟାଲ ପରିସର ଭିତରେ ବୁଲିବା ପାଇଁ। କିନ୍ତୁ ଯେଉଁମାନେ ଆସୁଛନ୍ତି ସେମାନଙ୍କ ପାଇଁ ମଧ୍ୟ ଏଇ ଯେଉଁ ସ୍ପେଶାଲ କେୟାର ୟୁନିଟ୍ ହେଲା, ICU ହେଲା, ଏଗୁଡ଼ାକ ତ ତାଙ୍କ ପାଇଁ ମଧ୍ୟ ତାଙ୍କ ପ୍ରବେଶ ଅନୁମତି ତାଙ୍କୁ ମିଳିବ ନାହିଁ, ବା ଯଦି ମିଳିବ ଗୋଟେ ନିର୍ଦ୍ଦିଷ୍ଟ ସମୟରେ ଗୋଟେ ନିର୍ଦ୍ଧାରିତ ଦୂରତ୍ୱ ଭିତରେ ରହିକିରି ପେସେଣ୍ଟଙ୍କ ପାଖକୁ ମଧ୍ୟ ଯାଇପାରିବେ ନାହିଁ।
ଆଜ୍ଞା
ସେଇଭଳି ଜାଗାରେ ଯଦି ଗୋଟେ ପିଲାଟେ ଚୋରି ହେଉଛି, ମାନେ ମୁଁ ଯେଉଁ କଥା ପ୍ରଥମେ ବି କହିଥିଲି ଯେ କୌଣସି ହସ୍ପିଟାଲର କର୍ମଚାରୀଙ୍କର ବା କୌଣସି ଦଲାଲଙ୍କର ସମ୍ପୃକ୍ତି ବିନା ସେ ଦଲାଲ ଯାହାକୁ କର୍ମଚାରୀମାନେ ପ୍ରଶ୍ରୟ ଦେଇଥିବେ ବା ତାଙ୍କୁ ଛୁଟ ଦେଇଥିବେ, ସେଭଳି କୌଣସି ଦଲାଲ ବା କର୍ମଚାରୀଙ୍କ ସମ୍ପୃକ୍ତି ବିନା ଏଭଳି ଘଟଣା ସମ୍ଭବ ନୁହେଁ।
ଆଜ୍ଞା ଆଜ୍ଞା ଆଜ୍ଞା,
ଏବଂ ଆମେ ଯଦି କହିବା ଯେ ବହୁତ ଲୋକ ଆସୁଛନ୍ତି ତେଣୁକରି ଏଭଳି ଘଟଣା ଘଟିବ ବୋଲି ଆମେ ହାତ ଟେକିଦେବା, ମୁଁ ଭାବୁଛି ସେଟା ଠିକ୍ ହେବ ନାହିଁ। ଗୋଟେ ବିଶ୍ୱସ୍ତରୀୟ ହସ୍ପିଟାଲ ତିଆରି କରିବା ପାଇଁ ଯେତେବେଳେ ଚେଷ୍ଟା କରାହେଉଛି, ସେଠି ସୁରକ୍ଷା ବ୍ୟବସ୍ଥା ଏମିତି ହେବା କଥା ଯେଉଁଥି ରୋଗୀମାନେ ଏବଂ ତାଙ୍କର ଆଟେଣ୍ଡାଣ୍ଟ ମାନେ ଗୋଟେ ଆଶ୍ୱସ୍ତ ଫିଲ୍ କରିବେ ଯେ ହଁ, ଅନ୍ତତଃ ଆମର ସୁରକ୍ଷା ଏଠି ରହିଛି କୌଣସି।
ରାଇଟ୍। ବିଶ୍ୱସ୍ତରୀୟ ହସ୍ପିଟାଲ ଧ୍ୟାନରେ ରଖିବା କଥା। ମୁଁ ଦୁନିଆର ଯେକୌଣସି କୋଣରୁ ଆସେ, କିନ୍ତୁ ମୁଁ ଏଠି ସୁରକ୍ଷିତ, ମୋ ପିଲାଟି ସୁରକ୍ଷିତ। ଶ୍ରୀଯୁକ୍ତ ବିଶ୍ୱାଳ, 10 second reaction, last reaction, 10 second.
Yes.
ଆଜ୍ଞା ଦେଖନ୍ତୁ, ଲୋକମାନେ ଯେଉଁ ଏଠିକି ଆସୁଛନ୍ତି, ଏଇଟା ଗୋଟେ ଖେଳ ପଡ଼ିଆ ନୁହେଁ। ଏଠି ଲୋକ ଅସୁବିଧାରେ ପଡ଼ିଲେ, ସାଧାରଣ ଅସୁବିଧା ନୁହେଁ, ଯେତେବେଳେ ଅନ୍ୟ ସବୁଠି ଆଶା ଭରସା ତୁଟେଇ ଦିଅନ୍ତି ସେତେବେଳେ ଆସନ୍ତି।
ଠିକ, ଜୀବନ ସହିତ ଖେଳ ଖେଳନ୍ତୁନି।
କିନ୍ତୁ ଏଇଟା ଯେହେତୁ ଗୋଟେ ମୌଳିକ ଅଧିକାର ଲୋକର ସ୍ୱାସ୍ଥ୍ୟ, ସରକାର ତାକୁ ଯୋଗେଇ ଦେବାର ବ୍ୟବସ୍ଥା କରିବେ, ଲୋକମାନେ ତ ଆସିବେ।
ଅବ୍ୟବସ୍ଥା, ଦାୟିତ୍ୱହୀନତା ତାର ଚରମ ଉଦାହରଣ ଏସ୍ସିବିରେ ନଜର ଆସିଛି, ଯାହା ଅଭିଯୋଗ ଉଠୁଛି।
ସେତେ ଲୋକଙ୍କୁ ଆକୋମୋଡେଟ୍ କରିବା ପାଇଁ ବ୍ୟବସ୍ଥା ଆମକୁ ତିଆରି କରିବାକୁ ପଡ଼ିବ।
ଆଗକୁ ଯେତେବେଳେ ବିଶ୍ୱସ୍ତରୀୟ ହସ୍ପିଟାଲ ହେବାକୁ ଯାଉଛି, କମ୍ ସେ କମ୍ ବ୍ୟବସ୍ଥା ବ୍ୟବସ୍ଥିତ ଆଗେ ହଉ ଏବଂ ରୋଗୀ ସୁରକ୍ଷିତ ରହୁ, ତାର ପିଲାଟିଏ ସୁରକ୍ଷିତ ରହୁ, କିଡନୀ ସୁରକ୍ଷିତ ରହୁ, ମେସିନ୍ ସୁରକ୍ଷିତ ରହୁ, ଅପରେସନ ଥିଏଟରରେ ନମ୍ବର ୱାଇଜ ହିଁ ଅପରେସନ ହଉ, ଇଏ ଆଶା ଆମେ କମ୍ ସେ କମ୍ ରଖୁଛୁ ବିଶ୍ୱସ୍ତରୀୟ ହସ୍ପିଟାଲ ଏସ୍ସିବି ଠାରୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଶ୍ୱାଳ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର ଆମ ସହିତ ଆଲୋଚନା କରିବା ପାଇଁ। ଆଜିର ବିତର୍କକୁ ଏଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।